ସୁନା ଏକ ଏପରି ମୂଲ୍ୟବାନ ଧାତୁ, ଯାହାକୁ ସମସ୍ତେ ପସନ୍ଦ କରିଥାନ୍ତି ଓ ବ୍ୟବହାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ମାତ୍ର ଆଜିକା ସମୟରେ ଏହି ଧାତୁର ମୂଲ୍ୟ ବଢ଼ିବାରେ ଲାଗିଛି। ଏହାର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଏପରି ଅନେକ ଦେଶ ରହିଛି, ଯାହାଙ୍କ ପାଖରେ ଅଜସ୍ର ପରିମାଣର ସୁନା ଗଚ୍ଛିତ ଅଛି। ୱାର୍ଲଡ ଗୋଲ୍ଡ କାଉନସିଲର ସର୍ଭେରୁ ଜଣାପଡ଼ିଛି କେଉଁ ଦେଶରେ କେତେ ପରିମାଣର ସୁନା ଗଚ୍ଛିତ ରହିଛି। ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବିଶ୍ୱର କେଉଁ ଦେଶରେ କେତେ ପରିମାଣର ସୁନା ଗଚ୍ଛିତ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ଇନଫର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଆମର ସୁନ୍ଦର ସୁନ୍ଦର ଭିଡ଼ିଓକୁ ପ୍ରଥମେ ପାଇପାରିବେ। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ସୁନ୍ଦର ଜୋତା, ଯାହାକି ଆପଣଙ୍କ ବଜେଟକୁ ସୁହାଇଲା ଭଳି ଏବଂ ପସନ୍ଦ ମଧ୍ୟ ନିଶ୍ଚୟ ଆସିବ। ଏହି ଜୋତାକୁ କିଣିବା ପାଇଁ ଆପଣ ଆମ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ଯଦି ଜୋତାଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ କିଣନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଅନୁସାରେ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଆମେରିକା ନିଜର ପ୍ରଥମ ସ୍ଥାନ ଅଧିକାର କରିଛି। ପୁରା ବିଶ୍ୱରେ ଥିବା ଦେଶମାନଙ୍କ ମଧ୍ୟରୁ ଆମେରିକାରେ ସର୍ବାଧିକ ପରିମାଣର ସୁନା ଗଚ୍ଛିତ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁସାରେ ଆମେରିକା ପାଖରେ 8133.5 ଟନ୍ ସୁନା ଗଚ୍ଛିତ ଅଛି, ଯାହାକି ଆମେରିକାର ବିଦେଶୀ ମୁଦ୍ରା 76.9% ସହ ସମାନ। ଏହି ତଥ୍ୟରୁ ଆପଣ ଅନୁମାନ କରିପାରୁଥିବେ, ଆମେରିକା ଭଳି ଏକ ଶକ୍ତିଶାଳୀ ଦେଶରେ କେତେ ପରିମାଣରେ ସୁନା ଗଚ୍ଛିତ ଅଛି। ବିଶ୍ୱରେ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଅଗ୍ରଗଣ୍ୟ ଦେଶମାନଙ୍କ ମଧ୍ୟରୁ ଆଉ ଏକ ଦେଶ ହେଉଛି ଜର୍ମାନ, ଯାହା ଏକ ବିକଶିତ ଦେଶ ମଧ୍ୟ। ୟୁରୋପୀୟ ଦେଶମାନଙ୍କ ମଧ୍ୟରୁ ଜର୍ମାନ ପାଖରେ ହିଁ ଅଧିକ ପରିମାଣର ଗୋଲ୍ଡ ମହଜୁଦ ଅଛି, ଯାହାକି ବିଶ୍ୱର ଦ୍ୱିତୀୟତମ ସ୍ଥାନ ଅଧିକାର କରିଛି। ଜର୍ମାନରେ 3366.8 ଟନ୍ ସୁନା ମହଜୁଦ ରହିଛି, ଯାହାକି ଏହାର ସମୁଦାୟ ବିଦେଶୀ ମୁଦ୍ରାର 73% ସହ ସମାନ। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ବିଶ୍ୱରେ ଇଟାଲୀ ଭଳି ବିକଶିତ ଦେଶ ମଧ୍ୟ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଇଟାଲୀ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ମାତ୍ର ଏହା ପୁରା ବିଶ୍ୱରେ ଥିବା ଦେଶମାନଙ୍କ ମଧ୍ୟରେ ଗୋଲ୍ଡ ରିଜର୍ଭ ମାମଲାରେ ତୃତୀୟ ସ୍ଥାନରେ ରହିଛି। ଇଟାଲୀ ପାଖରେ 2451.8 ଟନ୍ ସୁନା ମହଜୁଦ ରହିଥିବା କଥା ୱାର୍ଲଡ ଗୋଲ୍ଡ ସର୍ଭେ ଦ୍ୱାରା ପ୍ରକାଶ କରାଯାଇଛି। ସେହିଭଳି ଆଉ ଏକ ଗୋଲ୍ଡ ରିଜର୍ଭ ଦେଶ ହେଉଛି ଫ୍ରାନ୍ସ। ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଫ୍ରାନ୍ସ ତୃତୀୟ ସ୍ଥାନରେ ଏବଂ ପୁରା ବିଶ୍ୱରେ ଏହା ଚତୁର୍ଥ ସ୍ଥାନ ଅଧିକାର କରିଛି। ଫ୍ରାନ୍ସ ହେଉଛି ୟୁରୋପୀୟ ମହାଦେଶର ଏକ ବିକଶିତ ଦେଶ। ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଅନୁସାରେ ଫ୍ରାନ୍ସ ପାଖରେ 2436 ଟନ୍ ସୁନା ଗଚ୍ଛିତ ରହିଛି, ଯାହାକି ସମୁଦାୟ ବୈଦେଶିକ ମୁଦ୍ରାର 62.9% ସହ ସମାନ। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଅଗ୍ରଗଣୀ ହେଇଥିବା ଆଉ ଏକ ଦେଶ ହେଉଛି ରୁଷ। ଆୟତନ ଦୃଷ୍ଟିକୋଣରୁ ବିଶ୍ୱର ସବୁଠାରୁ ବୃହତ୍ତମ ବିକଶିତ ଦେଶ ହେଉଛି ରୁଷ। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ମଧ୍ୟ ଏହା ନିଜର ସ୍ୱତନ୍ତ୍ରତା ବଜାୟ ରଖିଛି। ୱାର୍ଲଡ ଗୋଲ୍ଡ ରିଜର୍ଭ ରିପୋର୍ଟ ଅନୁସାରେ ରୁଷରେ 2241.9 ଟନ୍ ସୁନା ଗଚ୍ଛିତ ରହିଛି, ଯାହାକି ଏହାର ବୈଦେଶିକ ମୁଦ୍ରା ଭଣ୍ଡାରର 20.2% ସହ ସମାନ। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ରୁଷ ପୁରା ବିଶ୍ୱରେ ପଞ୍ଚମ ସ୍ଥାନ ଅଧିକାର କରିଛି। ସେହିଭଳି ଗୋଲ୍ଡ ରିଜର୍ଭରେ ଅନ୍ୟାନ୍ୟ ଭୂମିକା ଗ୍ରହଣ କରିଥିବା ଦେଶମାନଙ୍କ ମଧ୍ୟରୁ ଚୀନ ମଧ୍ୟ ଅନ୍ୟତମ। ବିଶ୍ୱର ଏକ ବୃହତ୍ତମ ଶକ୍ତିଶାଳୀ ଦେଶ ଭାବେ ଚୀନ ବେଶ ଜଣାଶୁଣା। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଏହା ବିଶ୍ୱରେ ଷଷ୍ଠ ସ୍ଥାନ ଅଧିକାର କରିଛି। ଚୀନ ପାଖରେ 1948.3 ଟନ୍ ସୁନା ଗଚ୍ଛିତ ରହିଛି, ଯାହାକି ଏହାର ବୈଦେଶିକ ମୁଦ୍ରା ଭଣ୍ଡାରର 2.9% ଅଟେ। ସୁଇଜରଲ୍ୟାଣ୍ଡ। ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ବିଶ୍ୱରେ ସପ୍ତମତମ ସ୍ଥାନରେ ସୁଇଜରଲ୍ୟାଣ୍ଡ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିଛି। ୱାର୍ଲଡ ଗୋଲ୍ଡ ରିଜର୍ଭ ସର୍ଭେ ଅନୁସାରେ ସୁଇଜରଲ୍ୟାଣ୍ଡ ପାଖରେ 1040 ଟନ୍ ସୁନା ମହଜୁଦ ରହିଛି, ଯାହାକି ଏହାର ସମ୍ପୂର୍ଣ୍ଣ ବୈଦେଶିକ ମୁଦ୍ରାର 6% ସହ ସମାନ। ସେହିଭଳି ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଅଗ୍ରଗଣ୍ୟ ହୋଇଥିବା ଆଉ ଏକ ଦେଶ ହେଉଛି ଜାପାନ। ବିଶ୍ୱରେ ଏକ ଶୃଙ୍ଖଳିତ ଦେଶ ଭାବେ ମୁଣ୍ଡ ଟେକି ରହିଥିବା ଜାପାନ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ମଧ୍ୟ ଅଷ୍ଟମ ସ୍ଥାନ ଅଧିକାର କରିଛି। ୱାର୍ଲଡ ଗୋଲ୍ଡ ରିଜର୍ଭ ରିପୋର୍ଟ ଅନୁସାରେ ଜାପାନରେ 675.2 ଟନ୍ ସୁନା ଗଚ୍ଛିତ ରହିଛି, ଯାହାକି ଏହାର ବୈଦେଶିକ ମୁଦ୍ରାର 2.8% ସହ ସମାନ ଅଟେ। ଭାରତ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ଆମ ଦେଶ ଭାରତ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଭାରତ ପୁରା ବିଶ୍ୱରେ ଗୋଲ୍ଡ ରିଜର୍ଭ କ୍ଷେତ୍ରରେ ନବମ ସ୍ଥାନ ଅଧିକାର କରିଛି। ଗୋଲ୍ଡ ରିଜର୍ଭ ତଥ୍ୟ ଅନୁସାରେ ଭାରତ ପାଖରେ 618 ଟନ୍ ସୁନା ମହଜୁଦ ଅଛି, ଯାହାକି ଭାରତରେ ଥିବା ସମସ୍ତ ମୁଦ୍ରା ଭଣ୍ଡାରର 8% ସହ ସମାନ। ନେଦରଲ୍ୟାଣ୍ଡ। ସେହିଭଳି ଗୋଲ୍ଡ ରିଜର୍ଭ କରିବାରେ ନେଦରଲ୍ୟାଣ୍ଡ ପୁରା ବିଶ୍ୱରେ 10ତମ ସ୍ଥାନ ଅଧିକାର କରିଛି। ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଅନୁସାରେ ନେଦରଲ୍ୟାଣ୍ଡ ପାଖରେ 613 ଟନ୍ ସୁନା ଗଛିତ ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇଲେ ବିଶ୍ୱରେ ବହୁ ପରିମାଣରେ ସୁନା ଗଛିତ ଥିବା ଦେଶମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ସୁନ୍ଦର ଜୋତା, ଯାହାକି ଆପଣଙ୍କ ବଜେଟକୁ ସୁହାଇଲା ଭଳି ମଧ୍ୟ। ଏହାର କଲର୍ ମଧ୍ୟ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଜୋତାଟି ଆପଣଙ୍କୁ କିପରି ଲାଗୁଛି, ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଯଦି ପସନ୍ଦ ଆସେ, ଜୋତାଟିକୁ କିଣି ନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଆପଣଙ୍କ ସହ ଦେଖାହବ ଆଉ ଏକ ନୂତନ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care.